ହାଏ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇ ଏସ୍ ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଏବେ ଏବେ ଗୋଟେ ନୂଆ ବଡ଼ ଅପଡେଟ୍ ଆସିଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକରି। ତ ଫ୍ରେଣ୍ଡସ୍ ମାନେ, 2023ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଇନାଲି ପରେ ଫ୍ରେଣ୍ଡସ୍ ମାନେ ସେକ୍ସନ୍ ଲିଷ୍ଟ ଆସିଯାଇଛି। ତ ଫ୍ରେଣ୍ଡସ୍ ମାନେ, ବହୁତ ଲିଷ୍ଟ ଆସିଛି ଏବଂ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ସେକ୍ସନ୍ ଲିଷ୍ଟ କ'ଣ? ତ ଫ୍ରେଣ୍ଡସ୍, ସେକ୍ସନ୍ ଲିଷ୍ଟ ହେଉଛି ଯେଉଁମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ନୂଆ ମଧ୍ୟ ଲିଷ୍ଟ ଆସିଥିଲା। ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇଥିଲି, ଗତ ଭିଡ଼ିଓରେ ଆପଣମାନେ ଦେଖିଥିବେ ମଧ୍ୟ ଲିଷ୍ଟ ଯେଉଁ ଆସୁଥିଲା। ଏବେ ଯେଉଁ ସେକ୍ସନ୍ ଲିଷ୍ଟ ଆସିଛି, ସେମାନଙ୍କର ଯେଉଁ ନାଁ ଥିଲା, ସେମାନଙ୍କ ଭିତରୁ କେତେକ ଲୋକଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ଯେଉଁମାନଙ୍କର ଆସିଥିଲା ଏବଂ ଯେଉଁମାନେ ଆସିନଥିଲା, ଯେଉଁମାନେ ଯୋଗ୍ୟ ପାଇବା ପାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ଏବଂ ଯେଉଁମାନେ ଅଯୋଗ୍ୟ, ଯେଉଁମାନେ ପାଇବା ପାଇଁ ଯୋଗ୍ୟ ନୁହଁ, ସେମାନଙ୍କ ମଧ୍ୟରେ ବହୁତ ଯୁକ୍ତିତର୍କ ଚାଲିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏବେ ଫାଇନାଲି ଫ୍ରେଣ୍ଡସ୍ ମାନେ 2023ର ନୂଆ ଅପଡେଟ୍ ସେକ୍ସନ୍ ଲିଷ୍ଟ ଆସିଯାଇଛି, ଯାହାଫଳରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିଶ୍ଚିତ ଭାବରେ ଘର ମିଳିବ। କୌଣସି ବ୍ୟକ୍ତି ଚାହିଁଲେ ବି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର କାଟିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସେକ୍ସନ୍ ନୂଆ ଲିଷ୍ଟ ଆସିଛି, ଆପଣଙ୍କ ନାଁ ଆସିଛି କି ନାହିଁ। ତ ଭିଡ଼ିଓଟି ପୁରା ଦେଖିବେ। ଚ୍ୟାନେଲକୁ ଯଦି ନୂଆ କରିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବିନା ଡେରି କରି, ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଆରମ୍ଭ କରିବା। Let's start the video.
ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ବର୍ତ୍ତମାନ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲାଣି। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରି ନେଇକିରି ଏଠି ଲେଖି ନିଅନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ମୁଁ ଲେଖିଦେଉଛି, ଦେଖନ୍ତୁ, PM ଗ୍ରାମୀଣ ଲେଖିଦେଲି। ଦେଖିପାରୁଥିବେ, ଏଭଳି ଲେଖିଦେଲା ପରେ ପ୍ରଥମରେ ଯେଉଁ ଅପସନ୍ଟି ଦେଖାଯାଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାପରେ କ୍ଲିକ୍ କରିନିଅନ୍ତୁ। ଯେମିତି କ୍ଲିକ୍ କରିବେ, ଆର ଅଫିସିଆଲ୍ ୱେବସାଇଟ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ ଓପେନ୍ ହେଇଯାଉଛି। ଓପେନ୍ ହେଇଗଲା ପରେ ଦେଖନ୍ତୁ, ଏଠି ବ୍ଲୁ କଲର୍ ଯେଉଁ ଅଛି, ଦେଖନ୍ତୁ, ଗୋଟେ ଘର ଚିହ୍ନ ଅଛି। ତାପରେ ଦେଖନ୍ତୁ, ଆବାସ ସଫ୍ଟ ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କରିନେଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, 2 ନମ୍ବର ଯେଉଁ ଅପସନ୍ ଅଛି ରିପୋର୍ଟ, ତାପରେ କ୍ଲିକ୍ କରିନିଅନ୍ତୁ। ଯେମିତି 2 ନମ୍ବର ଅପସନ୍ଟି କ୍ଲିକ୍ କରିବେ, ଏଠି ତାର ଆଉ ଗୋଟେ ଅଫିସିଆଲ୍ ପେଜ୍ଟି ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଦେଖନ୍ତୁ, ଏ ସେକ୍ସନ୍ର ଯେଉଁ ଲେଖା ହେଇଛି ଫିଜିକାଲି ପ୍ରୋସେସିଂ ରିପୋର୍ଟ ପରେ 2 ନମ୍ବର ଦେଖନ୍ତୁ, ଏ ସେକ୍ସନ୍ର 2 number home processing agreement the target final year, ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଏଠି ଆଉ ଗୋଟେ ନୂଆ ପେଜ୍ଟି ଓପେନ୍ ହେଇଯିବ। ଦେଖନ୍ତୁ, ଏଭଳି ପେଜ୍ଟି ଓପେନ୍ ହେଇଗଲା। ଓପେନ୍ ହେଲା ପରେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ପ୍ରୋସେସିଂ ଡେଟ୍ ଆସିଗଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା ଗ୍ରାମୀଣର। ତାପରେ ଅଲ୍ ଯେଉଁ ଷ୍ଟେଟ୍ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିନେବେ, ଆପଣଙ୍କର ଯେଉଁ ଷ୍ଟେଟ୍, ସେ ଷ୍ଟେଟ୍ଟି ସିଲେକ୍ଟ କରିନେବେ। ଯେହେତୁ ଆମର ଷ୍ଟେଟ୍ ହେଉଛି ଓଡ଼ିଶା, ଆମେ ଓଡ଼ିଶା ସିଲେକ୍ଟ କରିନେବା। ସରି, ଏଠି ପଞ୍ଜାବ ହେଇଗଲା, ଓଡ଼ିଶା ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଓଡ଼ିଶା ଯେଉଁ ଲେଖା ହେଇଥିବ ଏଭଳି, ଗୋଟେ ମିନିଟ୍, ଓଡ଼ିଶା, ହଁ, ଓଡ଼ିଶା ଷ୍ଟେଟ୍ ସିଲେକ୍ଟ ହେଇଗଲା। ତ ଷ୍ଟେଟ୍ ସିଲେକ୍ଟ ହେଲା ପରେ ତାପରେ କ'ଣ କରିବେ? ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଯେହେତୁ ମୋର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ, ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଇଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେ ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିନେବେ। ତାପରେ ବ୍ଲକ୍ ଆସୁଛି, ଆପଣଙ୍କର ଯେଉଁ ବ୍ଲକ୍ ହେଇଥିବ, ସେ ବ୍ଲକ୍ଟି ସିଲେକ୍ଟ କରିନେବେ। ଓକେ, ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ବ୍ଲକ୍ଟି ସିଲେକ୍ଟ କରିନେଲି। ତାପରେ ବ୍ଲକ୍ ସିଲେକ୍ଟ ହେଲା ପରେ ଆପଣଙ୍କର ପଞ୍ଚାୟତ ଦେଖନ୍ତୁ, ଆପଣଙ୍କ ଯେଉଁ ପଞ୍ଚାୟତ ହେବ, ସେ ପଞ୍ଚାୟତ ଉପରେ ଜଷ୍ଟ କ୍ଲିକ୍ କରିବେ, ତାପରେ ସିଲେକ୍ଟ ହେଇଯିବ, ପଞ୍ଚାୟତଟି ସିଲେକ୍ଟ ହେଇଯିବ। ପଞ୍ଚାୟତ ସିଲେକ୍ଟ ହେଇଗଲା, ଷ୍ଟେଟ୍ ସିଲେକ୍ଟ ହେଇଗଲା, ଡିଷ୍ଟ୍ରିକ୍ଟ ସିଲେକ୍ଟ ହେଇଗଲା, ବ୍ଲକ୍ ସିଲେକ୍ଟ ହେଇଗଲା, ପଞ୍ଚାୟତ ସିଲେକ୍ଟ ହେଇଗଲା। ଏବେ ଏଠି କ'ଣ ହେଉଛି ଫ୍ରେଣ୍ଡସ୍, ଏଠି ଗୋଟେ କ୍ୟାପଚା ଆସୁଛି। ଦେଖନ୍ତୁ, 20 ପ୍ଲସ୍ 60 କେତେ ହେବ? 80। ଆପଣଙ୍କର ସେଭଳି ଆପଣଙ୍କର କ୍ୟାପଚା ଆସିବ, ଆପଣ ମଧ୍ୟ ସେ କ୍ୟାପଚାଟି ଫିଲ୍ଅପ୍ କରିନେବେ। ମୁଁ ଦେଖନ୍ତୁ କ୍ୟାପଚାଟି ଫିଲ୍ଅପ୍ କରିଦେଲି, ତାପରେ ଓକେ ଉପରେ କ୍ଲିକ୍ କରିନେବି। ଦେଖିପାରୁଥିବେ, ଯେମିତି ଆପଣଙ୍କର ସେ କ୍ୟାପଚାଟିକି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିବା ଦେଲା ପରେ ଦେଖନ୍ତୁ, ଡାଉନଲୋଡ଼ର ଅପସନ୍ ଆସିଯାଇଛି। ଆପଣ ମଧ୍ୟ ଡାଉନଲୋଡ଼ ଚାହିଁଲେ ଡାଉନଲୋଡ଼ PDF କରିପାରିବେ। ମୁଁ ଦେଖନ୍ତୁ ଡାଉନଲୋଡ଼ ଆପଣଙ୍କୁ କରିକି ଦେଖାଇ ଦେଉଛି। ଡାଉନଲୋଡ଼ PDF ମୁଁ ଆପଣଙ୍କୁ କରିଦେଇକି ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଡାଉନଲୋଡ଼ ଏବେ ମୋର ହେଇଗଲା। PDFଟି ଓପନ୍ କରିକି ଦେଖି, ଓପନ୍ ମଧ୍ୟ କରିପାରିବେ, ନଚେତ ଆପଣ ଡାଇରେକ୍ଟ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏଭଳି ତଳକୁ ତଳକୁ ନେଲା ପରେ ଦେଖନ୍ତୁ, ଆମ ଗାଁର ନାଁ ଆସିଗଲା। ଏଠି ଦେଖନ୍ତୁ, ରେଜିଷ୍ଟର ନମ୍ବର ମଧ୍ୟ ଆସିଯାଇଛି ଏବଂ କାହାର ଘର ଆସିଛି ତା'ର ନାଁ ମଧ୍ୟ ଆସିଯାଇଛି। ତାପରେ ତାଙ୍କର ଫାଦର୍ସ ମଦର୍ସ ନେମ୍ ଆସିଯିବ। ତାପରେ ସେ ହୋମ୍ ଆଟେଣ୍ଡ ଟୁ, ମାନେ କାହାକୁ ମିଳିବାକୁ ଯାଉଛି ସେଇଟା, ଜଏଣ୍ଟ ଅଛନ୍ତି ଫ୍ୟାମିଲି, ସେଇଟା ମଧ୍ୟ ଆସିଯିବ। ସେକ୍ସନ୍ ନମ୍ବର ଆସିଯିବ। ଦେଖନ୍ତୁ, ଏଠି 2022ରେ ଅଛି। ଏଠି ଉପରକୁ ଗଲାପରେ 2023ରେ ମଧ୍ୟ ଆସିଯିବ। ଦେଖାଇ ଦେଉଛି ମୁଁ ଆପଣଙ୍କୁ, 2023ରେ ମଧ୍ୟ, 22 ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, 2023ରେ ଏଠି ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରିଲେ, ଏବେ 2023ରେ ମଧ୍ୟ ଆସିଛି, 6/1/2023ର ମଧ୍ୟ ଆସିଯାଇଛି। ଏଠି ସବୁ ମିକ୍ସ ହେଇଯାଇଛି, ସେଥିପାଇଁ ଆପଣମାନେ ଲିଷ୍ଟଟିକୁ ଡାଉନଲୋଡ଼ କରି ଦେଖିଦେଲେ ଆପଣଙ୍କୁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ଏଠି ଦେଖନ୍ତୁ, 2023ରେ ଲେଖିଦେଇଛି। ଆଉ ଯେହେତୁ ଆମର ଏଇଟା ପାହାଡ଼ିଆ ଅଞ୍ଚଳରେ ଟିକେ ଯାଉଛି, ସେଥିପାଇଁ 1,30,000 ମିଳୁଛି।
ଯେଉଁମାନଙ୍କ ପାହାଡ଼ିଆ ଅଞ୍ଚଳ ଯାଉନାହିଁ, ଯେଉଁମାନେ ସହରାଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ 1,20,000 ଟଙ୍କା ମିଳିଯିବ। ଯେଉଁମାନେ ପାହାଡ଼ ଅଞ୍ଚଳରେ ରହୁଛି, ସେମାନଙ୍କୁ 1,30,000 ଟଙ୍କା ମିଳିଯିବ। ତ ଦେଖିପାରୁଥିବେ, ଦେଖନ୍ତୁ, ହୋମ୍ ସେକ୍ସନ୍ ଲିଷ୍ଟ ଏଇଟା ଆସିଯାଇଛି। ଏଇଟା ହୋମ୍ ଷ୍ଟାଟସ୍ଟା ଏବଂ 4 କିସ୍ତିରେ ପଇସା ମିଳିବ ଫ୍ରେଣ୍ଡସ୍ ମାନେ। ଆପଣମାନେ ଡାଉନଲୋଡ଼୍ କରିକି ଆପଣଙ୍କର ମୋବାଇଲରେ ଆପଣଙ୍କର ଲିଷ୍ଟ ଅଛି ନା ନାହିଁ, ସେକ୍ସନ୍ ଲିଷ୍ଟ ଆସିଛି ନା ନାହିଁ ଏବଂ କେତେ ପଇସା ମିଳିବ, ସବୁ ଆପଣ ଦେଖିପାରିବେ।
ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ହୃଦୟ ସହିତ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଅଛନ୍ତି ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।